ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କହ୍ନେଇ, ସମସ୍ତେ କହୁଛନ୍ତି କି ତୁ ଭୁଲ କରିଛୁ। ମନସୁଖ କହିଲା, ନା, ତୁ ସେ ଷଣ୍ଢକୁ ଅଡ଼େଇ ଦେଇଥାନ୍ତୁ, ମାତ୍ର ମାରିକି କିଛି ଠିକ୍ କଲୁନି। ମଧୁମଙ୍ଗଳ ବି କହିଲା, ଗାଈ, ବଳଦ, ଷଣ୍ଢ ଏସବୁ ଆମ ଶାସ୍ତ୍ରରେ ଧର୍ମସ୍ୱରୂପ ଅଟନ୍ତି। ଏଥିପାଇଁ ସମସ୍ତେ କହୁଛନ୍ତି କି ତୋତେ ବ୍ରହ୍ମହତ୍ୟା ଲାଗିବ। କ'ଣ? କୃଷ୍ଣ ଚମକି ଉଠିଲେ। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିଏ କହିଲେ ଏସବୁ କଥା? ସାରା ନନ୍ଦ ଗାଁର ସମାଜ ଏସବୁ କଥା କହୁଛନ୍ତି। କୃଷ୍ଣ ଶାନ୍ତ ରହିଲେ, କିଛି ବି କହିଲେ ନାହିଁ। ଯେବେ ତା ପରଦିନ ଗାଈ ଚରାଇ ମହଲକୁ ପ୍ରବେଶ କଲେ କୃଷ୍ଣ, ସେତେବେଳେ ଦେଖିଲେ କିଛି ଲୋକ ତାଙ୍କ ଘର ବାହାରେ ବସିଛନ୍ତି। ଏମାନେ ସମସ୍ତେ ନନ୍ଦ ଗାଁର ପଞ୍ଚମାନେ। ଦେଖନ୍ତୁ, ଆପଣ ବ୍ରଜପତି ଅଟନ୍ତି। ଆମେମାନେ ସମସ୍ତେ ବୁଝିସାରିଛୁ କି ଗାଈ, ବଳଦ, ଷଣ୍ଢ ଆମ ଧର୍ମର ପ୍ରାଣ ଅଟନ୍ତି। ତାହାକୁ ତୁମ ପୁତ୍ର ମାରିଦେଲା ସେ ଷଣ୍ଢକୁ। ଭୁଲ କଲା ସେ। ସମସ୍ତ ପଞ୍ଚ କହି ଉଠିଲେ। ତେବେ ଏ ସମସ୍ୟାର ସମାଧାନ? କୃଷ୍ଣ ସାମ୍ନାକୁ ଆସି ପଚାରିଲେ। ମାତ୍ର ଯଶୋଦା କୃଷ୍ଣଙ୍କୁ ଟାଣି ଭିତରକୁ ନେବା ପାଇଁ ଚେଷ୍ଟା କଲେ। ତୁ କିଛି କହନି କହ୍ନେଇ, ଗୁରୁଜନମାନେ ଅଛନ୍ତି, ଆଉ ତୋ ବାବା ବି ଅଛନ୍ତି, ସେମାନେ ସବୁ କଥା ହୋଇଯିବେ। ମା ଯଶୋଦା କୃଷ୍ଣଙ୍କୁ ଭିତରକୁ ଟାଣି ଆଣିବାକୁ ଚାହିଁଲେ। ନା, ମୁଁ ଭୁଲ କରିଛି, ମୋତେ ହିଁ ଶୁଣିବାକୁ ପଡ଼ିବ କି ଏହାର ପ୍ରାୟଶ୍ଚିତ କ'ଣ କରିବାକୁ ହେବ। ତୀର୍ଥ ସ୍ନାନ, କାହିଁକି ନା ଏହା ବ୍ରହ୍ମ ହତ୍ୟାର ଦୋଷ ଲାଗିଛି। ଏଥିପାଇଁ ସମସ୍ତ ତୀର୍ଥର ଜଳରେ ସ୍ନାନ କରିବାକୁ ହେବ ତୁମକୁ। ପଞ୍ଚ ଶୁଣାଇଦେଲେ ଏ କଥା। ଆଉ ଯଦି ସମସ୍ତ ତୀର୍ଥ ମୁଁ ଏଠାକୁ ଡକାଇ ଆଣିବି ତେବେ? କୃଷ୍ଣ ସହଜ ଭାବରେ ଉତ୍ତର ଦେଇଥିଲେ, ହଁ ଠିକ୍ ଅଛି, ମାତ୍ର ଡକାଇବ କିପରି? ଏକ କୁଣ୍ଡ ନିର୍ମାଣ କରିବା ଦ୍ୱାରା। କୃଷ୍ଣ ଉତ୍ତର ଦେଲେ। ମାତ୍ର ସେ କୁଣ୍ଡ ନୂଆ ହେବା ଦରକାର, ଆଉ ସମସ୍ତଙ୍କ ସାମ୍ନାରେ ତାହା ପ୍ରକଟ ଯେପରି ହେବ, ସେଥିରେ ଜଳ ଆମ ସାମ୍ନାରେ ହିଁ ପ୍ରବାହିତ ହେବ। ସେତେବେଳେ ଆମେ ଗ୍ରହଣ କରିବୁ କି ତୁମେ ହିଁ ସବୁ କରିଛ। ହଁ, ଚାଲ ଚାଲ, ଶୀଘ୍ର ଚାଲ, ଚାଲ ମୋ ସହିତ। କୃଷ୍ଣ ତୁରନ୍ତ କହିଥିଲେ ଏକଥା। ସମସ୍ତେ ଚାଲିଲେ ଗୋବର୍ଦ୍ଧନ ପର୍ବତ ନିକଟକୁ। ଗୋଟେ ନିରୋଳା ସ୍ଥାନରେ କୃଷ୍ଣ ସ୍ଥିର ହୋଇ ଆଖି ବନ୍ଦ କରି ଧ୍ୟାନରେ ବସି ପଡ଼ିଲେ। ଗଙ୍ଗା, ସରସ୍ୱତୀ, ନର୍ମଦା, କାବେରୀ ଗୋଟେ ପରେ ଗୋଟେ ଜଣ ଜଣଙ୍କ ନାଁ ଡାକି ଚାଲିଲେ, ଆଉ ସାଙ୍ଗେ ସାଙ୍ଗେ ଜଳ ଫୁଟି ବାହାରି ଆସିଲା। ସମସ୍ତ ବାଳକମାନେ ନାଚି ଉଠିଲେ। କୃଷ୍ଣକୁଣ୍ଡ, ଏ କୁଣ୍ଡର ନାମ କୃଷ୍ଣକୁଣ୍ଡ। ତୁ ଏବେ ଏଠାରେ ସ୍ନାନ କର ତ, ଏବେ ତ ମୋ ପୁତ୍ର ପବିତ୍ର ହୋଇଗଲା। ବ୍ରଜରାଣୀ ଯଶୋଦା କ୍ରୋଧରେ କହିଲେ ପଞ୍ଚମାନଙ୍କୁ। ହଁ, ଏବେ ତ ପବିତ୍ର ହୋଇଗଲା ଆପଣଙ୍କ ପୁତ୍ର, ବ୍ରହ୍ମ ହତ୍ୟାରୁ ମୁକ୍ତ ହୋଇଗଲା। ଲଳିତା, ଆମ କୃଷ୍ଣଙ୍କ କୁଣ୍ଡ ପ୍ରସ୍ତୁତ ହୋଇଗଲା, କୃଷ୍ଣକୁଣ୍ଡ। ମନସୁଖ ଉତ୍ଫୁଲ୍ଲିତ ହୋଇ କହି ଉଠିଲା, ଏ ବିଶାଖା, କୃଷ୍ଣକୁଣ୍ଡ ହୋଇଗଲା। ହଁ ତ, ମୁଁ କ'ଣ କରିବି? ହୋଇଗଲା ତ ଭଲ ହେଲା। ଲଳିତା ମନସୁଖ କଥାରେ ବେଶୀ ଧ୍ୟାନ ଦେଲେନି। ହଁ, ମାତ୍ର ତୁମ ରାଧାରାଣୀଙ୍କ କୁଣ୍ଡ କେଉଁଠି ଅଛି? ମଧୁମଙ୍ଗଳକୁ ଯେପରି ଏମିତି କଥା କହିବାକୁ ବ୍ୟଗ୍ର ଥିଲା। ହଁ ଶୁଣ, ଆମ ରାଧାରାଣୀଙ୍କୁ କିଛି ବ୍ରହ୍ମହତ୍ୟା ଦୋଷ ଲାଗେ ନାହିଁ, ତେଣୁ କୁଣ୍ଡର ଆବଶ୍ୟକତା ହିଁ ନାହିଁ। ଯିଏ ପାପ କରିବ ସେ ହିଁ କୁଣ୍ଡ ନିର୍ମାଣ କରିବ। ଏତିକି କହି ଲଳିତା ସଖୀ ସେ ଗୋ ବାଳକମାନଙ୍କୁ ଗୋଟେ ଦୃଶ୍ୟ ଦେଖାଇଲେ ସେହି ସମୟରେ। ଠିକ୍ ସେହି ସମୟରେ ଜଣେ ବ୍ରାହ୍ମଣ ସେଇ କୃଷ୍ଣ କୁଣ୍ଡ ବାଟ ଦେଇ ଗୋବର୍ଦ୍ଧନ ପର୍ବତ ନିକଟରେ ଥିବା ଝରଣାରେ ସ୍ନାନ କରିବା ନିମନ୍ତେ ଗଲେ। ମାତ୍ର କୃଷ୍ଣ କୁଣ୍ଡରେ କାହିଁକି ସ୍ନାନ କଲେ ନାହିଁ? ସେ ପଣ୍ଡିତଙ୍କୁ ଲଳିତା ସଖୀ ପଚାରିଲେ, କାହିଁକି ଆପଣ ସେ କୃଷ୍ଣ କୁଣ୍ଡରେ ସ୍ନାନ କଲେନି? ବ୍ରହ୍ମହତ୍ୟା ଲାଗିଛି ସେ କୁଣ୍ଡରେ, କୃଷ୍ଣଙ୍କ ପାପ ଏହି କୁଣ୍ଡରେ ରହିଛି, ମୁଁ କାହିଁ ସେଠାରେ ସ୍ନାନ କରିବି? ପଣ୍ଡିତଙ୍କ ଉତ୍ତରରେ ମନସୁଖ ଚୁପ୍ ହୋଇଗଲା। ଯେତେବେଳେ ଏସବୁ କଥା ଲଳିତା ସଖୀ ଶ୍ରୀ ରାଧାଙ୍କୁ କହିଲେ, ଶୁଣିକି ଏକଥା ତାଙ୍କ ଆଖି ଅଶ୍ରୁ ଜକାଇ ଆସିଲା ଶ୍ରୀ ରାଧାଙ୍କର। ନା ନା ଲଳିତା, କୃଷ୍ଣଙ୍କ କୁଣ୍ଡକୁ ଆମକୁ ପବିତ୍ର କରିବାକୁ ହେବ, କାହିଁକି ନା ଏ ତ ଆମ ପ୍ରିୟତମଙ୍କ କୁଣ୍ଡ ଅଟେ ନା। ଶ୍ରୀ ରାଧାରାଣୀଙ୍କ ହୃଦୟ ପ୍ରେମରେ ଭରିଗଲା ଯେପରି। ମାତ୍ର କିପରି ଆମେ ପବିତ୍ର କରିପାରିବା? ଲଳିତା ସଖୀ ପଚାରିଥିଲେ। ଚାଲ ମୋ ସହିତ। ଶ୍ରୀ ରାଧା ଗଲେ ଏବଂ କୃଷ୍ଣ କୁଣ୍ଡ ନିକଟରେ ପହଞ୍ଚିଗଲେ। ନିଜ ଚୁଡ଼ିରେ ଖୋଳିବାକୁ ଲାଗିଲେ ମାଟି। ଆଃ, ଦେଖୁ ଦେଖୁ ଜଳର ସ୍ରୋତ ଫୁଟି ଉଠିଲା। ନନ୍ଦ ଗାଁର ଲୋକ ଏବଂ ବରସାନାର ଲୋକଙ୍କ ପାଖରେ ଏ ଖବର ଅତି ତୀବ୍ର ବେଗରେ ଯାଇ ପହଞ୍ଚିଗଲା। ସମସ୍ତେ ଦୌଡ଼ିଲେ ଗିରିରାଜ ଗୋବର୍ଦ୍ଧନ ଆଡ଼କୁ। ଏ କୁଣ୍ଡ ରାଧାରାଣୀ ହିଁ ପ୍ରକଟ କରିଥିଲେ ଏବଂ ଏ କୁଣ୍ଡରେ ସାରା ବିଶ୍ୱର ସମସ୍ତ ଔଷଧୀୟ ଗୁଣ ଭରି ରହିଛି। ଦେବତାମାନଙ୍କ ସମସ୍ତ ପୁଣ୍ୟ, ଋଷିମାନଙ୍କ ସମସ୍ତ ତପ, ପ୍ରେମୀମାନଙ୍କ ସମସ୍ତ ପ୍ରେମ ଆଉ ଭକ୍ତମାନଙ୍କ ଭକ୍ତି ଭରି ରହି ଯେପରି ସବୁକିଛି ଅଛି ଏ କୁଣ୍ଡରେ। ଏକଥା ଆଉ କେହି କହିନାହାନ୍ତି। ସ୍ୱୟଂ ଭଗବାନ ଭୂତ ଭାବନ ଶଙ୍କର ପ୍ରକଟ ହୋଇ ଏସବୁ କଥା ସମସ୍ତ ବ୍ରଜବାସୀଙ୍କ ସମ୍ମୁଖରେ କହିଥିଲେ। ଏହି କୁଣ୍ଡର ନାମ ଶ୍ରୀ ରାଧାକୁଣ୍ଡ ହେବ। କୃଷ୍ଣକୁଣ୍ଡକୁ ଏହା ଜଳ ପ୍ରବାହିତ ହେବ, ଯେଉଁଥିପାଇଁ କୃଷ୍ଣକୁଣ୍ଡ ଜଳ ପବିତ୍ର ହୋଇଯିବ। ଭଗବାନ ଶଙ୍କରଙ୍କ ଦିବ୍ୟବାଣୀ ପ୍ରତିଧ୍ୱନି ହେଉଥିଲା ଯେପରି। ଏହି କୁଣ୍ଡର ଜଳରେ ଯିଏ ବି ରାଧା କୃପା କଟାକ୍ଷ ମନ୍ତ୍ର ଜପ କରି ସ୍ନାନ କରିବେ ଏବଂ ଯୁଗଳ ମନ୍ତ୍ର ନାମ ଜପ କରିବେ, ତାଙ୍କ ସମସ୍ତ କାମନା ପୂର୍ଣ୍ଣ ହୋଇଯିବ। ଏବଂ ଶେଷରେ ନିକୁଞ୍ଜେଶ୍ୱରୀ ଶ୍ରୀ ରାଧାରାଣୀ ନିଜର ପ୍ରେମ ଭକ୍ତି ପ୍ରଦାନ କରିଥାନ୍ତି। ଏତିକି କହି ଭଗବାନ ଶଙ୍କର ଶ୍ରୀ ରାଧାରାଣୀଙ୍କୁ ପ୍ରଣାମ କଲେ ଏବଂ ଅନ୍ତର୍ଧ୍ୟାନ ହୋଇଗଲେ। ଦେଖ, କୃଷ୍ଣଙ୍କୁ ପବିତ୍ର କରିଦେଲେ ଆମର ଶ୍ରୀ ରାଧାରାଣୀ। ଲଳିତା ସଖୀ କିଛି ମନ୍ଦ ମନ୍ଦ ହସି କହିଥିଲେ ଗୋ ବାଳକମାନଙ୍କୁ। ପତିତକୁ ପବିତ୍ର କରିଦେଇଥିବା ସ୍ୱୟଂ ଶ୍ରୀକୃଷ୍ଣ, ମାତ୍ର ସେହି ପତିତ ପାବନକୁ ମଧ୍ୟ ପବିତ୍ର କରୁଥିବା ଆମ ଶ୍ରୀ ରାଧାରାଣୀ। ସମସ୍ତେ ଏକ ସ୍ୱରରେ କହି ଉଠିଲେ, ଶ୍ରୀ ରାଧାକୁଣ୍ଡରେ ଜୟ ହେଉ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।